ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2 ଶ୍ଲୋକ 70। ଅପୂଜ୍ୟମାଣମଚଳ ପ୍ରତିଷ୍ଠಂ ସମୁଦ୍ରମାପಂ ପ୍ରବିଶନ୍ତି ଯଦ୍ବତ୍ ତଦ୍ଭକ୍ତାಂ ଯಂ ପ୍ରବିଶନ୍ତି ସର୍ବେ ନ ଶାନ୍ତିମାପ୍ନୋତି ନ କାମକାମୀ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନଦୀ ଆଉ ସମୁଦ୍ର ବିଷୟରେ ସମ୍ପର୍କ ଦେଇ ଏହା ବୁଝାଉଛନ୍ତି ଯେ କେଉଁ ପୁରୁଷ ପରମାତ୍ମାକୁ ପ୍ରାପ୍ତି ହୋଇଥାଏ। ଏଠି ଭଗବାନ କହୁଛନ୍ତି, ଯେପରି ବିଭିନ୍ନ ପ୍ରକାର ନଦୀ ତଥା ଝରଣାର ଜଳ ସବୁ ଦିଗରୁ ବହି ସମୁଦ୍ର ଭିତରେ ପ୍ରବେଶ କରିସାରିବା ପରେ ବି ଅଚଳ ଅପ୍ରତିଷ୍ଠିତ ସମୁଦ୍ରକୁ ସେମାନେ ବିଚଳିତ କରିପାରନ୍ତି ନାହିଁ। ଅର୍ଥାତ୍ ଆମେ ସମସ୍ତେ ଜାଣିଛନ୍ତି ଯେ ନଦୀର ଏଣ୍ଡ ପଏଣ୍ଟ ହେଉଛି ସମୁଦ୍ର। ସେ ସବୁବେଳେ ସମୁଦ୍ର ହିଁ ଯାଇକି ବିଲୀନ ହୋଇଥାଏ। ଆମେ ଏହା ବି ଦେଖିଛନ୍ତି ଯେ ସମୁଦ୍ରରେ ନଦୀ ଜଳ ବିଲୀନ ହେଲା ପରେ ସମୁଦ୍ରର ଜଳମାତ୍ରା ବଢ଼ିଯାଏ ନାହିଁ, ଅଥବା ନଦୀ କେବେ ଶୁଖିଗଲା ପରେ ସମୁଦ୍ରର ଜଳମାତ୍ରା କମିଯାଏ ନାହିଁ। ଠିକ୍ ସେହିପରି ସକଳ ଭୋଗ ଯେଉଁ ସ୍ଥିତପ୍ରଜ୍ଞ ପୁରୁଷମାନଙ୍କୁ ବିଚଳିତ ନ କରି, ସେମାନଙ୍କ ପାଖରେ ବିକାର ଉତ୍ପନ୍ନ ନ କରି ପ୍ରବେଶ କରିଥାନ୍ତି, ସେହିପରି ସ୍ଥିତପ୍ରଜ୍ଞ ପୁରୁଷ ପରମାତ୍ମା ପରମ ପଦ ପରମ ଶକ୍ତିକୁ ପ୍ରାପ୍ତି ହୋଇଥାନ୍ତି। ଅର୍ଥାତ୍ ଯେଉଁ ସ୍ଥିତପ୍ରଜ୍ଞ ପୁରୁଷ ଭୋଗ ବିଳାସ ପ୍ରତି ଆସକ୍ତ ହୋଇନଥାଏ, ଏହି ଭୋଗ ବିଳାସ ସେମାନଙ୍କ ପାଖରେ କୌଣସି ବିକାର ଉତ୍ପନ୍ନ କରିନଥାଏ, ସେହିପରି ପୁରୁଷ ହିଁ ପରମାତ୍ମାକୁ ପ୍ରାପ୍ତି ହୋଇଥାନ୍ତି। ଆଉ ଏହି ଭୋଗ ବିଳାସ ପ୍ରତି ଯେଉଁ ପୁରୁଷ ଆସକ୍ତ ହୋଇଥାନ୍ତି, ସେମାନଙ୍କ ପାଖରେ ଏହି ଭୋଗ ବିଳାସ ବିକାର ଉତ୍ପନ୍ନ କରିଥାଏ, ସେହିପରି ପୁରୁଷ କେବେ ବି ପରମାତ୍ମାକୁ ପ୍ରାପ୍ତି ହୋଇନଥାନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।